ସ୍ମାର୍ଟ ସିଟିରେ ବୁଲିଲା କଲରାପତ୍ରିଆ ବାଘ ଧରିବା ନେଇ ଆରମ୍ଭ ହେଲା ଅପରେସନ ଲିଓପାର୍ଡ। ବନ ବିଭାଗର ପାଟ୍ରୋଲିଂ ଜାରି। ରାୟଗଡ଼ା ମାଟିକଣାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗଞ୍ଜାମ ମର୍ଦ୍ଦମେଖ ପଞ୍ଚାୟତରେ ଏକଜୁଟ ହେଲେ ମହିଳା। ଭାଙ୍ଗିଲେ ବହୁ ଦେଶୀ ଓ ବିଦେଶୀ ମଦ ଦୋକାନ। କନ୍ଧମାଳରେ ପୁଣି ମାଓ ପୋଷ୍ଟର। ପୁଲୱାମା ଆକ୍ରମଣ ପାଇଁ କଲେ ମୋଦି ସରକାରଙ୍କୁ ଦାୟୀ। ଆସନ୍ତା 21ରେ ଦିଆଯାଇଥିବା ବନ୍ଦକୁ କଲେ ସମର୍ଥନ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର। ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ କରିଥିଲେ ଆଟାକ୍। ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବହୁ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ। ଯୋଗଦେଲେ ବହୁ ନେତା ଓ କର୍ମୀ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ବାଘ ଆତଙ୍କ। ବାଘ ଧରିବା ନେଇ ଆରମ୍ଭ ହୋଇଯାଇଛି ଅପରେସନ ଲିଓପାର୍ଡ। ନନ୍ଦନକାନନରୁ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଜନ୍ତା ସହ ଆସି ଅପରେସନ ଆରମ୍ଭ କରିଦେଇଛନ୍ତି। ଗତକାଲି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ସିସିଟିଭିରେ କଲରାପତ୍ରିଆ ବାଘ ବୁଲୁଥିବାର ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଫଳରେ ବାଘ ରହିଥିବା ସ୍ଥାନକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ବାଘଟି ବିମାନ ବନ୍ଦର ନିକଟ ରିଲାଏନ୍ସ ଆଭିଏସନ ପାଖ ଜଙ୍ଗଲରେ ଥିବା ନେଇ ଭୁବନେଶ୍ୱର ରେଞ୍ଜ ଇନଚାର୍ଜ ସୂଚନା ଦେଇଛନ୍ତି। ସାରା ରାତି ବନ ବିଭାଗର ଟିମ୍ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ କରିଥିବା ବେଳେ ବନ ବିଭାଗର ତିନୋଟି ଟିମ୍ ଓ ନନ୍ଦନକାନନର ଗୋଟିଏ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମାଟିକଣା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଆରେସ ହିମିରିକା ଓ ସୁରୁ ସୁନୀଲ ହିମିରିକା। ସୂଚନା ଅନୁସାରେ ଦୁଇ ଜଣ ଶିଶୁ ଗାଧୋଇବାକୁ ପୋଖରୀକୁ ଯାଇଥିଲେ, ହେଲେ ପରେ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ସନ୍ଧାନ ପାଇନଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଗାଁଠାରୁ କିଛି ଦୂରରେ ଥିବା ପୋଖରୀ କୂଳରେ ଉଭୟ ଶିଶୁଙ୍କୁ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତର ଶତାଧିକ ମହିଳା ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିଛନ୍ତି। ପଞ୍ଚାୟତର ଏକାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି କୋଦଳା ହଜହୁଡ଼ାରେ ବିକ୍ରି ହେଉଥିବା ଦେଶୀ ଓ ବିଦେଶୀ ମଦ ଦୋକାନକୁ ଭାଙ୍ଗିବା ସହ ପୋଡ଼ାଜଳା କରିଥିଲେ। ମହିଳାମାନେ ମଦ ବିକ୍ରି ବିରୋଧରେ ଗର୍ଜିବା ସହ ଆଗାମୀ ଦିନରେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରାଯିବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ଘର ପୁଅ ଝିଅ ସମସ୍ତେ, ଝିଅ ଜଇଁ ସମସ୍ତେ ଜଇଁ ଅଣ୍ଡରା ମଦ ଖାଇକିରି ଆମ ଘର ଅନିଷ୍ଟ କରିଛନ୍ତି। ସେଇ ଆମେ ପଞ୍ଚାୟତରେ ମହିଳା ସମସ୍ତେ ଆସିକିରି ସେ ଜାଗା ଭାଙ୍ଗିକି ଅନିଷ୍ଟ କରିଦେଲୁ। ଆଉ ହେଇପାରିବ, ଆଉ ଥରେ ଭାଙ୍ଗିବୁ।
ଆଜି ଆମର ସବୁ ଝିଅ ଭଉଣୀ, ମା ଭଉଣୀ ସମସ୍ତଙ୍କର ଇଜ୍ଜତ ଯାଉଛି ମଦ ଖାଇକି। ସେଥିପାଇଁ ଆମେ ସବୁ ମା ଭଉଣୀ ମହିଳାମାନେ ଅନୁରୋଧ କରିକିରି ଆଜି ଏ ଗଠନ କରିଛୁ। ଗଠନ କରିକି ଏ ମଦ ଦୋକାନ ବନ୍ଦ କରିବୁ ବୋଲି।
ପୁଣି ଲାଗିଲା ମାଓ ପୋଷ୍ଟର। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ାରେ ଏକାଧିକ ମାଓ ପୋଷ୍ଟର ଲାଗିଛି। ସିପିଆଇ ନକ୍ସଲ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ପୁଲୱାମା ଆକ୍ରମଣ ପାଇଁ ମୋଦି ସରକାରକୁ ଦାୟୀ କରିଛନ୍ତି ନକ୍ସଲ। ଏହା ଫାସିବାଦ ନୀତିର ପରିଣାମ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀ ବିରୋଧୀ ବୋଲି କୁହାଯାଇଛି। ସେହିପରି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆସନ୍ତା 21 ତାରିଖରେ ଦିଆଯାଇଥିବା ବନ୍ଦ ଡାକରାକୁ ନକ୍ସଲମାନେ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ ଜଣାଇଛନ୍ତି। ଅନ୍ୟପଟେ ନକ୍ସଲଙ୍କ ଏହି ପୋଷ୍ଟର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର ହୋଇଛି। ଗଣେଶର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ହାଲପୁର ଛକରେ ଏହି ଏନକାଉଣ୍ଟର ହୋଇଛି। ଗଣେଶ ନାଁରେ ଜିଲ୍ଲା ସମେତ ଜଗତସିଂହପୁର, ରାଉରକେଲା, ଯାଜପୁର, କଟକ ଓ ଖୋର୍ଦ୍ଧା ପ୍ରଭୃତି ବିଭିନ୍ନ ଥାନାରେ ଚୋରି, ଡକାୟତି, ଦୁଷ୍କର୍ମ ଓ ହତ୍ୟା ଭଳି 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗଣେଶ 2015ରୁ ଫେରାର ହୋଇଯାଇଥିଲା। ଗତକାଲି ଗଣେଶ ନିଜ ଗାଁକୁ ସରସ୍ୱତୀ ମେଳନରେ ଯୋଗ ଦେବାକୁ ଆସିଥିବା ବେଳେ ପୋଲିସ ଖବର ପାଇ ସେଠାରେ ଚଢ଼ଉ କରିଥିଲା। ଗଣେଶ ପୋଲିସକୁ ଗୁଳି କରି ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ପାଲଟା ଗୁଳିରେ ସେ ଗୁରୁତର ଭାବେ ଆହତ ହୋଇଛି। ଗଣେଶ ନିକଟରୁ ଗୋଟିଏ ବନ୍ଧୁକ ଓ 6ଟି ଗୁଳି ଜବତ କରାଯାଇଛି।
ହଁ, ଏ ସଦର ଥାନାରେ ଯେଉଁ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି।
ଏନକାଉଣ୍ଟର ହେଇଛି, କ'ଣ ସୂଚନା ରହିଛି?
ଆକ୍ଚୁଆଲି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯେଉଁ ନାନକାର ଗାଁର ଅଛି, ସେଠି ଝୁଲ ଏଲିଆସ୍ ଗଣେଶ ମଲ୍ଲିକ ଯିଏ, ସେ ଗୋଟେ ଭେଟରାନ୍ କ୍ରିମିନାଲ, ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ତା ନାଁରେ ରାଉରକେଲା, ଯାଜପୁର ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେସ୍ ଅଛି। ତାକୁ ବହୁତ ଦିନ ଖୋଜା ଚାଲିଥିଲା।
ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ସେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି। ଧର୍ମଶାଳା ବ୍ଲକରେ ସେତୁ, ରାସ୍ତା, ଅଙ୍ଗନବାଡ଼ି ଆଦି 457 କୋଟିର 245ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି ଦଶରଥପୁର ବ୍ଲକରେ 4 କୋଟିର 2ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି 37 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସେ ବିଞ୍ଝାରପୁର ବ୍ଲକରେ 38 କୋଟି ଟଙ୍କାର 5ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଯୁବତୀଙ୍କ ତଣ୍ଟି କାଟିଲେ ଯୁବକ। ସୂଚନା ଅନୁସାରେ ଜଣେ ଯୁବତୀ ସ୍ଥାନୀୟ ଦୋଳମୁଣ୍ଡାଇର ଏକ ବସ୍ତ୍ରାଳୟରୁ ଲୁଗା କିଣୁଥିବା ସମୟରେ ବକ୍ସି ବଜାରରେ ରହୁଥିବା ବାପି ନାମକ ଜଣେ ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ପରେ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ଯୁବତୀଙ୍କ ତଣ୍ଟି ଏବଂ ହାତକୁ ଆକ୍ରମଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଯୁବତୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିବା ବେଳେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ ଜଣାପଡ଼ିଛି। ଯୁବତୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କୂଅରୁ ହାତୀ ଶାବକ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ବାଙ୍ଗୁରସିଂହ ଗାଁ ନିକଟ ଗହୀର ମଧ୍ୟରେ ଉଠା ଜଳସେଚନ ପାଇଁ ଖୋଳାଯାଇଥିବା କୂଅରେ ଏକ ହାତୀ ଶାବକ ପଡ଼ିଯାଇଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଶାବକଟିକୁ ଉଦ୍ଧାର କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅନ୍ତର୍ଗତ ଚଲଣାପାଳ ଗାଁରେ ରକ୍ତାକ୍ତ ଅବସ୍ଥାରେ ଏକ ଭାଲୁର ମୃତଦେହ ଉଦ୍ଧାର ହୋଇଛି। ଭାଲୁଟିର ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ କେହି ତାକୁ ପିଟି ପିଟି ମାରିଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ନୀଳଗିରି ବନ ବିଭାଗ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟବଚ୍ଛେଦ ପରେ ହିଁ ଭାଲୁର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘ ଡାକରାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଷ୍ଟାମ୍ପ ଭେଣ୍ଡରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଭେଣ୍ଡରମାନେ ଷ୍ଟାମ୍ପ ବିକ୍ରି କରିବା ବନ୍ଦ କରିବା ସହ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଇ ଷ୍ଟାମ୍ପ ପ୍ରଚଳନକୁ ବିରୋଧ କରିବା ସହ ଷ୍ଟାମ୍ପ ବିକ୍ରୟ ଉପରେ ଅଧିକ କମିଶନ ପ୍ରଦାନ କରିବାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାରଙ୍କ ଇ ଷ୍ଟାମ୍ପ ପେପର ବିକ୍ରି ବନ୍ଦ କରିବା ସହ 2 ଲକ୍ଷ ଟଙ୍କାକୁ ଉର୍ଦ୍ଧ୍ୱ ମୂଲ୍ୟରେ ଏହାକୁ ବିକ୍ରି କରିବାକୁ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ଦେଉଳି ନୂଆସାହିରେ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ହାଣି ହତ୍ୟା କରିଥିବା ବେଳେ ତାଙ୍କ ନାଁ ଚିନ୍ମୟ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ବାଇକ୍ରେ ଯାଉଥିବା ଚିନ୍ମୟଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ଥାନରେ ଧାରୁଆ ଅସ୍ତ୍ର ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ ସନ୍ଦେହରେ ଜଣଙ୍କ ଘର ଜାଳି ଦେଇଥିବା ଜଣାପଡ଼ିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୋଟେର ଟେମରି ରାସ୍ତାଠାରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ପ୍ରକାଶ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଘର କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଚିକିଲି ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ମୋଟେର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବୈଠକ ଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବୀନ ଚନ୍ଦ୍ର ନାୟକଙ୍କ ସହଯୋଗରେ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀ ଏଥିରେ ଯୋଗଦେଇ ହିତାଧିକାରୀଙ୍କଠାରୁ 70ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଭିଯୋଗ ପତ୍ର ମଧ୍ୟରୁ ଅଧିକାଂଶ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ବ୍ଲକ ପ୍ରଶାସନର ପ୍ରଚାର ପ୍ରସାରର ଅବହେଳା ଉପରେ ଅଭିଯୋଗ ରହିଥିଲା। କେନ୍ଦ୍ରାପଡ଼ାର ଏକ ଦଳୀୟ ସଭାରେ ଯୋଗଦେଲେ ବଜରଙ୍ଗ ଦଳର ରାଷ୍ଟ୍ରୀୟ ସଂଯୋଜକ ସୋହନ ଜି ସୋଲାଙ୍କି। ସ୍ଥାନୀୟ ଟେଲିକମ୍ ପଡ଼ିଆରେ ଏହି ସଭା ଆୟୋଜିତ ହୋଇଥିବା ବେଳେ ବଜରଙ୍ଗ ଦଳର ବରିଷ୍ଠ ନେତା ଗୋପୀନାଥ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବଜରଙ୍ଗ ଦଳର କର୍ମୀମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆତଙ୍କବାଦୀ ବିରୋଧୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦିନିକିଆ ଗଞ୍ଜାମ ଭଞ୍ଜନଗର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 21 କୋଟି 26 ଲକ୍ଷ ଟଙ୍କାର ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନ୍ୟ 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ବୌଦ୍ଧ କଣ୍ଟାମାଳ ଗସ୍ତରେ ଯାଇ 116 କୋଟି ଟଙ୍କାର 45ଟି ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏଥିରେ ଚାରୋଟି ହାଇଭୋଲ୍ଟେଜ୍ ସେତୁ, ଛଅଟି ସଡ଼କ ପ୍ରକଳ୍ପ ରହିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ପାଲଲହଡ଼ା ଗସ୍ତ କରିଥିଲେ। ପ୍ରଥମେ ସେ ଝିମିରପାଲି ଖେଳପଡ଼ିଆରେ ଥିବା ଶିବ ମନ୍ଦିର ଦର୍ଶନ କରି ନିକଟସ୍ଥ ନୋ ଏଣ୍ଟ୍ରି ଛକରେ ନିର୍ମିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ପାଲଲହଡ଼ା ଷ୍ଟାଡିୟମଠାରେ ଓସିଏଲ୍ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓସିଏଲ୍ର ରାଜ୍ୟ ଅଧିକାରୀ ଶୁଭ୍ରଜିତ ଘୋଷ, ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲା ଜଗତପୁରଠାରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିଥିବା ବେଳେ ସ୍କୁଲ ପିଲାଙ୍କୁ ନେଇ ନାଚ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ବିଜେତାଙ୍କ ସହ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, କଳାକାର ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ତ୍ତତ୍ରାଣ ବିଶ୍ୱାଳ, ଧଉଳି ଗଣନାଟ୍ୟର ମୁଖ୍ୟ ନାୟକ ଗୌର ଦାସ, କର୍ପୋରେଟର ଦୟାନିଧି ନାୟକ ଓ ସଭାପତି ଭଗବାନ ପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ରାଜବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସ୍ୱର୍ଗତ କିଶୋର ସାହୁ ନାମରେ ପ୍ରଥମ କିଶୋର ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। Padampur Sports and Cultural Association ତରଫରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିବା ବେଳେ ଓଡ଼ିଶାର 5ଟି ଏବଂ ଛତିଶଗଡ଼ର 3ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏବଂ ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
15 ବର୍ଷ ହେଲା ଖେଳି ଆସିଛି, ନ୍ୟାସନାଲ ବି ଖେଳି ସାରିଛି। ମୋ ସାଙ୍ଗରେ ଅଛନ୍ତି ଶୋଭିତ କୁମାର ଲୋହା, ବର୍ତ୍ତମାନ ଯିଏକି ବେଙ୍ଗଲୋର ଯାଇକି ନ୍ୟାସନାଲ ଖେଳିକି ଆସିଛନ୍ତି। ଆଉ ଆଉ ଜଣେ ପ୍ଲେୟାର ଅଛନ୍ତି ବିନୋଦ କୁମାର ସତନାମୀ, ଯିଏକି ବର୍ତ୍ତମାନ ସିନିୟର ନ୍ୟାସନାଲ ଖେଳି ଯାଇଛନ୍ତି।
ଆଜି ଆମର ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ କରୁଛୁ ଆମର ସ୍ୱର୍ଗତ କିଶୋର ସାହୁଙ୍କର ନାଁରେ। ହଁ, ଆମର ଏଇଟା ଲୋକାଲ ଟିମ୍ କିଛି ଅଛନ୍, ଏମାନେ ଆପଣମାନେ ଜାଣିଥିବେ, ଏମାନେ ବହୁତ ନ୍ୟାସନାଲ ବି ବହୁତ ଖେଲିଛନ୍।
ବହୁତ ଭଲ ଲାଗଲା ଇନା, ଅର୍ଗାନାଇଜେସନ ବହୁତ ଭଲ ଥିଲେ, ପବ୍ଲିକ ବହୁତ ଭଲ ଥିଲା, ସବୁ କିଛି ବହୁତ ଭଲ ଲାଗଲା। ପହଲା ତ ଯିଏ ବି ଖେଲବା କବାଡ଼ି, ତାଙ୍କର ଶାରୀରିକ ବହୁତ।
କେନ୍ଦ୍ରାପଡ଼ା ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରରେ 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଳରାମ ହୋତା, କରୋଲିପାଟଣା କଲେଜର ଅଧ୍ୟକ୍ଷ ବସନ୍ତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଉଦ୍ବୋଧନ ଦେବା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି 64ତମ ପୋଲିସ ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି ଉମାଶଙ୍କର ଦାସ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 18ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ରବିଟକି ସ୍ଥିତ ନଗେଶ୍ୱର ଟାଙ୍ଗିରେ ଶହୀଦ ଅମର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ଥାନୀୟ ଏସ୍ଆର୍ ଇଲେକ୍ଟ୍ରୋନିକ୍ସ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଏସ୍ଆର୍ ଇଲେକ୍ଟ୍ରୋନିକ୍ସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କଟକ କମିଶନରେଟ୍ ଟ୍ରାଫିକ୍ ତରଫରୁ ଶହୀଦ ଅମର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏନେଇ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କମିଶନରେଟ୍ ଅଧୀନରେ ଥିବା ଟ୍ରାଫିକ୍ କର୍ମଚାରୀ ଯୋଗ ଦେଇଥିଲେ। ଆତଙ୍କବାଦୀଙ୍କୁ ଆଉ ବରଦାସ୍ତ ନ କରି ଏହାର ଉଚିତ ଜବାବ ଦିଆଯିବ ବୋଲି ଜଣାଇଛନ୍ତି କମିଶନରେଟ୍ ଟ୍ରାଫିକ୍ ଏସ୍ପି ପ୍ରଦୀପ କୁମାର ଦଳେଇ।
ଦେଖନ୍ତୁ, ଗତ ଫେବୃଆରୀ 14 ତାରିଖରେ ପୁଲୱାମାରେ ଯେଉଁ 42 ଜଣ ଆମର ସିଆର୍ପିଏଫ୍ ଯବାନମାନଙ୍କୁ ନୃଶଂସ ଭାବେ ହତ୍ୟା କଲେ ଆମର ପାକିସ୍ତାନ ଟେରରିଷ୍ଟ ଆମେ ଯେଉଁ କହୁଛୁ, ସେ ହତ୍ୟା ମାନେ ମର୍ମାହତ ହତ୍ୟା ସେଇଟା ଥିଲା ଆମେ କହିବୁ ତାଙ୍କୁ। ସେଇ ପରିବାରମାନଙ୍କର ଆଉ ସେଇ ଆତ୍ମାଙ୍କର ମୃତ ଆମର ଯେଉଁ ଭାଇମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ସେଥିପାଇଁ ଆମେ ଟ୍ରାଫିକ୍ ତରଫରୁ, କମିଶନ ପୋଲିସ ଟ୍ରାଫିକ୍ ତରଫରୁ ଆମେ ଗୋଟେ ଶାନ୍ତି ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ତାଙ୍କୁ କରୁଛୁ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ସ୍ମାର୍ଟ ସିଟିରେ ବୁଲିଲା କଲରାପତ୍ରିଆ ବାଘ, ଧରିବା ନେଇ ଆରମ୍ଭ ହେଲା ଅପରେସନ ଲିଓପାର୍ଡ। ବନ ବିଭାଗର ପାଟ୍ରୋଲିଂ ଜାରି। ରାୟଗଡ଼ା ମାଟିକଣାରେ ଅଭାବନୀୟ ଘଟଣା, ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗଞ୍ଜାମ ଅର୍ଦ୍ଧମେଖ ପଞ୍ଚାୟତରେ ଏକଜୁଟ ହେଲେ ମହିଳା, ଭାଙ୍ଗିଲେ ବହୁ ଦେଶୀ ଓ ବିଦେଶୀ ମଦ ଦୋକାନ। କନ୍ଧମାଳରେ ପୁଣି ମାଓ ପୋଷ୍ଟର। ପୁଲୱାମା ଆକ୍ରମଣ ପାଇଁ କଲେ ମୋଦି ସରକାରଙ୍କୁ ଦାୟୀ। ଆସନ୍ତା 21ରେ ଦିଆଯାଇଥିବା ବନ୍ଦକୁ କଲେ ସମର୍ଥନ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର। ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ କରିଥିଲେ ଆଟାକ୍। ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବହୁ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ, ଯୋଗଦେଲେ ବହୁ ନେତା ଓ କର୍ମୀ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।